ଇଏ ହେଉଛି ଆମ ଗାଁର ଗ୍ରାମଦେବତୀ। ବୋଉ ଏଠି ଆସେ, ସବୁଦିନ ପୂଜା କରେ।
ତା ନାଁ ଧାନପତି।
ଆଉ ଥାନପତି ପୂଜା କରେ।
ହଁ।
ଆଉ ଆଜି ପାରାଲିସିସ୍ ହେଇଗଲା ପରେ ଏଠିକି ବହୁତ ଦିନ ପରେ ଆସୁଛି, କାରଣ ତାକୁ ଏଠି ଆଣିକି ନେବାକୁ କିଏ ଲୋକ ଅଛନ୍ତି, ଆଉ ଯାଇପାରୁନି, ଆସିପାରୁନି, ହ୍ୱିଲ୍ ଚେୟାରରେ ବସୁଛି, ହ୍ୱିଲ୍ ଚେୟାର ବାଉଣ୍ଡ ଇଏ।
ନାଇଁ। ଧାନପତି କାଲି ଆଜି ଆସିବେ ସେଇ।
ଆଉ ଦୀର୍ଘ 85 ବର୍ଷରୁ ଅଧିକ ତାକୁ ବୟସ। ଆଉ
ତୋ ଇଚ୍ଛା କଣ ମତେ କହ। ଠାକୁର ଥାନ ତୁ କେତେ ନେବୁ କହ।
85 ବର୍ଷରୁ ଅଧିକ ତାକୁ ବୟସ, ଆଉ ଦୀର୍ଘ ଦିନର ଷ୍ଟ୍ରଗଲ୍ ପରେ ଆସି ଏଇଠି ପହଞ୍ଚିଛି।
ତୁ କେତେ?
ଆମେ ଯେତେବେଳେ ସେ 22 ବର୍ଷ ହେଇଥିଲା, ଆମେ ବାପା ମରିଗଲେ।
22 ବର୍ଷ ହେଇଥିଲା।
ମୋତେ 4 ବର୍ଷ ହେଇଥିଲା, ମୋ ଭାଇକି 2.5 ବର୍ଷ ହେଇଥିଲା, ବାପା ମରିଗଲେ। ସେ ଆମକୁ ସବୁଠୁ ମଣିଷ କରିକି ଆଣିଥିଲା। ବହୁତ କଷ୍ଟ କରିଛି, ଅସମ୍ଭାଳ କଷ୍ଟ, ଅସମ୍ଭବ କଷ୍ଟ, ଅସମ୍ଭବ ଷ୍ଟ୍ରଗଲ୍। ଗାଈ ରଖି, କ୍ଷୀର ବିକି, ଘାସ କାଟି ଆମକୁ ମଣିଷ କରିଛି।
ଘାସ କାଟିବି। ଆଉ ଧାନପତି ତମେ ଶୁଣ।
ସ୍କୁଲରେ ପାଠ ପଢ଼େଇଥିଲା, ତାପରେ କଲେଜରେ ପାଠ ପଢ଼େଇଲା। ତାପରେ ଆମେ ସବୁ ମଣିଷ ଧୀରେ ଧୀରେ ହେଲୁ।
ତମେ ଶୁଣ।
ବହୁତ ଷ୍ଟ୍ରଗଲ୍ କରିଛି, ବହୁତ ବହୁତ ଷ୍ଟ୍ରଗଲ୍ କରିଛି। ସେ ଷ୍ଟ୍ରଗଲ୍ କାହାଣୀ ଅକୁହା କାହାଣୀ, କହିଲେ ବି ସରିବନି।
ଅଇକା କଣ କରିବି? ଥାନପତିକି ବାଟ ହେଇଯାଉଛି।
ଆଉ
ଆଉ ସମସ୍ତଙ୍କୁ।
ଗତ କରୋନା ସମୟରେ ପାରାଲିସିସ୍ ହେଇଗଲା। ବମ୍ବେ ରହୁଥିଲା ମୋ ପାଖରେ। ଆଉ ଆମେ ବହୁତ ମେଡ଼ିକାଲ ନେଲି, ସବୁ ପ୍ରକାର କଲି, କିନ୍ତୁ ଭଲ ହେଲାନି। ତାପରେ ସେ ଚାହିଁଲା ଗାଁକୁ ଆସିବା ପାଇଁ, ଗାଁରେ ରହିବା ପାଇଁ।
ଆଉ
ତାପରେ ମୁଁ ତାକୁ ଗାଁକୁ ନେଇକି ଆସିଲି। ଗୋଟେ କମ୍ପାନୀ ହାୟାର କରିଛୁ ଯେ ନର୍ସ ଦେଇଛି, ନର୍ସ ତାକୁ ସବୁବେଳେ ତାର ସେବା ଶୁଶ୍ରୂଷା କରୁଛି। ଆଉ ଗୋଟେ ମେଡ଼ିକାଲ ବେଡ଼୍ ରଖିଛୁ, ଗୋଟେ ଘରକୁ ଏକ ମେଡ଼ିକାଲ ରୁମ୍ ଭାବରେ
ଆମ ଭଉଣୀ ତୋ ଭଉଣୀ ଘରେ ମେଡ଼ିକାଲ କହିଦେ।
ସଜେଇ ଦେଇଛୁ। ଆଉ ସେଠି ସେ ରହୁଛି ନର୍ସର ତତ୍ତ୍ୱାବଧାନରେ। ଆମେ ବମ୍ବେ ରହୁଛୁ, ମଝିରେ ମଝିରେ ଆସୁଛୁ, ତତ୍ତ୍ୱାବଧାନ କରୁଛୁ, ଫୋନରେ ମିଶୁଛୁ, ବୁଝୁଛୁ। ଇଏ ହେଉଛି ବୋଉର କାହାଣୀ।